ଧୀରେ ଧୀରେ ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହେଲା ଅଶାନି। ଦୁର୍ବଳ ହେବା ସତ୍ତ୍ୱେ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ହେଉଛି ଅଗ୍ରସର। ବେଗ ରହିଛି ଘଣ୍ଟା ପ୍ରତି 12 କିଲୋମିଟର। କାକିନାଡା ଓ ବିଶାଖାପାଟଣା ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ସମୁଦ୍ର ଅଶାନ୍ତ ରହିଥିବାରୁ ଲୋକଙ୍କୁ ଚେତାବନୀ। ଘୁଞ୍ଚିଲା ଆନ୍ଧ୍ରର ଆଜି ହେବାକୁ ଥିବା ଇଣ୍ଟରମିଡିଏଟ୍ ପରୀକ୍ଷା। ବାତ୍ୟା ଅଶାନି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଓଡ଼ିଶା ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସହ ବର୍ଷା ପାଇଁ ଗଞ୍ଜାମ, ଗଜପତି ସହ 8 ଜିଲ୍ଲାକୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସେପଟେ ରାଜଧାନୀ ସମେତ ଉପକୂଳରେ ବର୍ଷା ଜାରି। ଆଜି ମାଲକାନଗିରି ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ଘୋଷଣା। ମୋହନାରେ ଅଧିକ 12ଟି ଅଗ୍ନିଶମ ଟିମ୍ ମୁତୟନ। ବାତ୍ୟା ଅଶାନିକୁ ନେଇ ଛାନିଆ ଚାଷୀ। ଅମଳ ପୂର୍ବରୁ ଫସଲ ନଷ୍ଟ ହେବାର ଆଶଙ୍କା। ଡାଳୁଅ ଧାନକୁ ଅଧିକ ବିପଦ। ସେପଟେ ପନିପରିବା ସମେତ ଅନ୍ୟ ଚାଷକୁ କେମିତି ସୁରକ୍ଷିତ ରଖିବେ, ତାକୁ ନେଇ ଚିନ୍ତାରେ ବାଲେଶ୍ୱର ଜିଲ୍ଲାର ଚାଷୀ। ବାତ୍ୟା ମୁକାବିଲା ପାଇଁ ଉପକୂଳରେ ମୁତୟନ ଟିମ୍। ବ୍ରଜରାଜନଗର ଉପନିର୍ବାଚନ ଆଜି ଶେଷ ଦିନରେ ନାମାଙ୍କନ ଦାଖଲ କରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡିରୁ ଅଳକା ମହାନ୍ତି, କଂଗ୍ରେସର କିଶୋର ପଟେଲ ଏବଂ ବିଜେପିରୁ ରାଧାରାଣୀ ପଣ୍ଡା। ମଇଦାନରେ ହେବ ହାଇ ଭୋଲ୍ଟେଜ ଫାଇଟ୍। ଆସନ୍ତା 31ରେ ଭୋଟ। ବିଦ୍ୟୁତ କାଟକୁ ନେଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ବିଷମ ସ୍ଥିତି। ଅନ୍ଧାରରେ ରହୁଛନ୍ତି ରୋଗୀ ଓ ଡାକ୍ତର। ମୋବାଇଲ ଲାଇଟ୍ରେ ଚାଲିଛି ଚିକିତ୍ସା। ଘଣ୍ଟା ଘଣ୍ଟା ଧରି ବିନା ବିଜୁଳିରେ ହନ୍ତସନ୍ତ ହେଉଛନ୍ତି ରୋଗୀ। ଅଭିଯୋଗ ଶୁଣିବାକୁ କେହି ନାହିଁ। ହେଉଛି ଶ୍ରୀଲଙ୍କାରେ ଅଶାନ୍ତି। ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ସେନାକୁ ନିର୍ଦ୍ଦେଶ। ସରକାର ବିରୋଧୀ ଆନ୍ଦୋଳନ ନିଆଁରେ 10ରୁ ଅଧିକ ମୃତ, 200ରୁ ଅଧିକ ଆହତ। ପ୍ରାଣ ବିକଳରେ ନାଭାଲ ବେସ୍ରେ ଆଶ୍ରୟ ନେଇଛନ୍ତି ଇସ୍ତଫା ଦେଇଥିବା ମହିନ୍ଦା ରାଜପକ୍ଷାଙ୍କ ପରିବାର। ନାହିଁ ନାହିଁରେ ଚାଲିଛି କେନ୍ଦୁପତ୍ର ତୋଳାଳିଙ୍କ ଜୀବନ। ସମ୍ବଲପୁର ରେଢ଼ାଖୋଲର ପାହାଡ଼ିଆ ଲୋକଙ୍କ ଅନେକ ସମସ୍ୟା। 2 ବର୍ଷ ହେଲାଣି ମିଳୁନି ଛାତ୍ରବୃତ୍ତି କି ପ୍ରୋତ୍ସାହନ ଅର୍ଥରାଶି। ଭଲ ପତ୍ର ଓ ଲାଭ ସତ୍ତ୍ୱେ ଯୋଜନାରୁ ବଞ୍ଚିତ ଅନେକ। ବିଭାଗୀୟ ଅଧିକାରୀ କହିଲେ, ଖୁବ୍ ଶୀଘ୍ର ହେବ ସମାଧାନ। ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଖୋଲିଲା ସ୍ୱତନ୍ତ୍ର ଉଦ୍ୟାନ। ଭୁବନେଶ୍ୱର ଶହୀଦନଗରରେ ଆରମ୍ଭ ହେଲା ସେନ୍ସୋରି ପାର୍କ। ସବୁ ବର୍ଗର ଭିନ୍ନକ୍ଷମଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। Wheel chair, swing, drum track, sound play ଭଳି ଏକାଧିକ ନୂତନ ଉପକରଣର ମଜା ଉଠାଇ ପାରିବେ ଭିନ୍ନକ୍ଷମ।